ସରକାରଙ୍କ ଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ବିଭିନ୍ନ ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯୋଜନା ପରେ ଯୋଜନାମାନ କରିଚାଲିଥିଲେ ମଧ୍ୟ ଭିନ୍ନକ୍ଷମମାନେ ଆଜି ବି ସରକାରୀ ସହାୟତାରୁ ବଞ୍ଚିତ ରହିଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଡିମିରିପାଳ ଗ୍ରାମର ଗୁରୁଚରଣ ମଲ୍ଲିକଙ୍କ ପୁଅ 18 ବର୍ଷୀୟ ବୀରେନ୍ଦ୍ର ମଲ୍ଲିକଙ୍କ କ୍ଷେତ୍ରରେ। ସେ ଜନ୍ମରୁ ଜଣେ ଭିନ୍ନକ୍ଷମ। ଗତ 2003ରୁ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସରକାରୀ ସହାୟତା ତାଙ୍କ ପାଖକୁ ଅପହଞ୍ଚ। ମାତ୍ର ଘରେ ଚଳିବା ପାଇଁ କୌଣସି ଆୟର ପନ୍ଥା ନଥିବାରୁ ବାପା ଗୁରୁଚରଣ ପର ଘରେ ମୂଲ ମଜୁରୀ ଲାଗି ଯାହା ପାଆନ୍ତି, ସେଥିରେ ବହୁ ଅସୁବିଧାର ସହ ଚଳନ୍ତି ଏହି ପରିବାର। ପୁଅକୁ ଭିନ୍ନକ୍ଷମ ଭତ୍ତାଟିଏ କରାଇଦେବା ପାଇଁ ସେ ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଖଣ୍ଡିଏ ଭତ୍ତା ପାଇପାରିଲେ ନାହିଁ। ଏନେଇ ବାରମ୍ବାର ଅବଗତ କରାଇଥିଲେ ବି ଦିନେ ଦୁଇ ଦିନ ତତ୍ପରତା ଦେଖାଇ ପ୍ରଶାସନିକ ଅଧିକାରୀମାନେ ନୀରବ ରହିଯାଉଛନ୍ତି। ଫଳରେ ବାଧ୍ୟ ହୋଇ ଗୁରୁଚରଣ ପଡ଼ୋଶୀଙ୍କ ସହାୟତାରେ ପେଟ ପୋଷୁଛନ୍ତି। ଏ ସମ୍ପର୍କରେ ଡିମିରିପାଳ ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି। ତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବାରୁ ସେ ଏଥିପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି। ତେବେ ବୀରେନ୍ଦ୍ରକୁ ଭତ୍ତା ଖଣ୍ଡିଏ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି ଏବଂ ଖବର ମଧ୍ୟ ପ୍ରସାରଣ ହୋଇଛି। ସ୍ଥାନୀୟ ପ୍ରଶାସନ ଏନେଇ କେତେ ତତ୍ପର ଏବଂ କେବେ ଯୋଗାଇ ଦେଉଛନ୍ତି ଏହି ଭିନ୍ନକ୍ଷମଙ୍କୁ ଭତ୍ତା?
ମୁଁ ଡିମିରିପାଳ ପଞ୍ଚାୟତର ମଧୁବନ ଗ୍ରାମର ଆଶାକର୍ମୀ ମୁଁ ଅଛି। ମୋର ନାଁ ସନ୍ଧ୍ୟାରାଣୀ ସାମଲ। ମୁଁ ଏଇ ଯେଉଁ ଭିନ୍ନକ୍ଷମ ମା ଭଉଣୀ କି ଭାଇ ଭଉଣୀ ସବୁ ତାଙ୍କୁ ନେଇକି ତାଙ୍କର ସାର୍ଟିଫିକେଟ୍ ବନେଇଛି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ତାଙ୍କ ସବୁ ରକମ ସୁରକ୍ଷା ଦେଇଛି, କେବଳ ତାଙ୍କର ଯେଉଁ ଲୋନ୍ଟା ପାଇଁ।
ଭତ୍ତା ଯେଉଁ ସେ ଯେଉଁ କେତେ ଜଣ ଉପକୃତ ହେଲେଣି ସାର୍ଟିଫିକେଟ୍ ବନେଇବାରେ?
ସାର୍ଟିଫିକେଟ୍ ମୋର 16 ଜଣ।
ଉପକୃତ ହେଇଛନ୍ତି? ସରକାର ସାହାଯ୍ୟ ମିଳିଛନ୍ତି?
ସରକାର ସାହାଯ୍ୟ ମୁଁ ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ୍।
ସାର୍ଟିଫିକେଟ୍ ତ ମିଳିଗଲା, ଯୋଉ ଯୋଜନା ଅଛି ସେ ଯୋଜନାରେ ହେଲାଣି?
ସେମାନେ କିଛିଟା କରିଛନ୍ତି, କିଛିଟା କରିନାହାନ୍ତି। ହେଲା।
ଆଉ ନ କରିବା ପାଇଁ ଯେଉଁମାନେ ହେଇନି, ଜଲ୍ଦି କରିବା ପାଇଁ ସରକାରଙ୍କୁ ଆମ ମାଧ୍ୟମରେ କ'ଣ କହିବା ପାଇଁ ଚାହୁଁ ସେମାନଙ୍କ ପାଇଁ?
ସେଇଟା ସେମାନଙ୍କ ପାଇଁ ଗୋଟେ ଗୃହ ନିର୍ମାଣ ପାଇଁ ଚାହୁଁଛୁ କି ସେମାନେ କେମିତି ହେଇକି ସମାଜରେ ରହିବେ, ସେମାନଙ୍କ ପାଇଁ ବହୁତ କିଛି ଚେଷ୍ଟା ଚାଲିଛି।
ସମାଜରେ ରହିବେ।
ଏପର୍ଯ୍ୟନ୍ତ କୌଣସି ସହାୟତା
ସରକାରଙ୍କୁ ସେଇମାନଙ୍କ ପାଇଁ କ'ଣ କହ କେତେ?
ମୁଁ ଜିଲ୍ଲାପାଳଙ୍କୁ ବି ଜଣାଇଛି, ଭିନ୍ନକ୍ଷମ ପାଇଁ କେମିତି ସେମାନେ ବଞ୍ଚିବେ, କେମିତି ସେମାନେ ରହିବେ, ତାଙ୍କ ପାଇଁ କେମିତି ସହାୟତା ହେବ, ସେଇଟା ସବୁ ବହୁତ ଜିଲ୍ଲାପାଳ।
ଯେଉଁମାନେ ପାଇନାହାନ୍ତି ପାଇବା ପାଇଁ ଆପଣ ଦାବି କରୁଛନ୍ତି?
ଦାବି କରିଛି।
ଆଜ୍ଞା।
ନବକିଶୋର ବେହେରା, ଡିମିରିପାଳ ଗ୍ରାମ ପଞ୍ଚାୟତ ବର୍ଣ୍ଣ ଡିମିରିପାଳ। ମୁଁ 9 ନମ୍ବର ୱାର୍ଡ଼ରେ ଯେଉଁ ଭିନ୍ନକ୍ଷମଙ୍କ ଘର ପାଖରେ ଆସି ଛିଡ଼ା ହେଇଛି। ସାମ୍ବାଦିକ ଭାଇମାନେ ବହୁତ ସାହାଯ୍ୟ କରିବା ପାଇଁ ଆସିଛନ୍ତି ଏବଂ ସେ ପିଲାଟି 2003 ପାଖରୁ ଆମର ଗଭର୍ଣ୍ଣମେଣ୍ଟ ବା ଆମର ପ୍ରଶାସନ ତାକୁ ସାର୍ଟିଫିକେଟ୍ ଦେଇଛନ୍ତି ଭିନ୍ନକ୍ଷମ ବୋଲି। ଏପର୍ଯ୍ୟନ୍ତ ଆଜି ପିଲାକୁ 18 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ସେ କୌଣସି ସରକାର ତରଫରୁ ବା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି କିଛି ଅନୁଦାନ ସେ ପାଇନାହାନ୍ତି। ଆଉ ତାଙ୍କ ମା ଆଉ ବାପା ଡେଲି ମଜୁରିଆ କରି ଖାଆନ୍ତି, ଖଟିଲେ ଆଜି ଖାଇବେ, କାଲିକି ରୋଜଗାର ନାହିଁ। କରୋନା ଟାଇମ୍ରେ ସେଠି ପରିସ୍ଥିତି। ମୁଁ ଏତିକି ସରକାରକୁ ଏବଂ ବା ଆମ ପ୍ରଶାସନ ବା ଜିଲ୍ଲାପାଳଙ୍କୁ ଅନୁରୋଧ କରି କହୁଛି, ଯଦି ଏଇ ଗରିବକୁ ଯଦି ଟିକେ ସାହାଯ୍ୟ, ଯଦି ଟିକେ ଆଖି ପକାନ୍ତେ ବା ସାହାଯ୍ୟ କରନ୍ତେ, ସେ ପିଲାଟି ଅବଶ୍ୟ 18 ବର୍ଷର ଯୁବକ ପିଲାଟି ଅବଶ୍ୟ କିଛି ଚିରଉପକୃତ ହୁଅନ୍ତା, ତା ନିଜର କିଛି ମେଣ୍ଟେନାନ୍ସ କରିପାରନ୍ତା। ଆଜି ଭାରତବର୍ଷରେ ଭିନ୍ନକ୍ଷମ ପାଇଁ କେତେ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛି, କିନ୍ତୁ ଏଇ ଗରିବ ପିଲାଟି ପାଇଁ କେହି ଟିକେ ସାହାଯ୍ୟ କରୁନାହାନ୍ତି। ମୁଁ ଏତିକି ଅନୁରୋଧ ମୋର ଜିଲ୍ଲାପାଳଙ୍କୁ, ପ୍ରଶାସନକୁ ଏବଂ ସରକାରକୁ, ଏତିକି କହି।
ଆଜ୍ଞା, ଆମ ଘର ଡିମିରିପାଳ। ମୁଁ ଗୋଟେ ପିଲା ଜନ୍ମ କରା
ଘର କେତେ ନମ୍ବର ୱାର୍ଡ଼ ଆପଣଙ୍କ ଘର?
9 number ward.
Dimiripa panchayat.
Dimiripa.
ଆପଣଙ୍କ ନାଁ?
ଯମୁନା ମଳିକି।
କ'ଣ ଅସୁବିଧା ହେଇଛି?
ମୋ ପିଲାଟି ଜନ୍ମ କଲିଣି, 18 ବର୍ଷ ପୁଅକୁ ହେଇଗଲାଣି, ଅଥଚ ତାର ସାର୍ଟିଫିକେଟ୍ ହେଇଛି, ହେଲେ ତାର କିଛି ସାର୍ଟିଫିକେଟ୍ ହେଇଗଲାଣି
ସାର୍ଟିଫିକେଟ୍ କେବେ ହେଇଥିଲା?
2003।
2003ରେ।
ଏପର୍ଯ୍ୟନ୍ତ ସରକାର ସାହାଯ୍ୟ ମିଳିନି?
କିଛି ଏପର୍ଯ୍ୟନ୍ତ ସାହାଯ୍ୟ କିଛି ମିଳିନାହିଁ।
ଏ ବିଷୟ ନେଇକି କୋଉଠି କୋଉଠି ଯାଇ କହିଛନ୍ତି ଯେ?
ଯାଇକି କହିଛି, ସରପଞ୍ଚକୁ କହିଛି, ଆଉ ଆମର ଏଠି ଅଛନ୍ତି
ବ୍ଲକରେ ବିଡ଼ିଓ ହଉ କି ତହସିଲ?
ହଁ, ବ୍ଲକକୁ ବି ଯାଇଥିଲେ ତାଙ୍କ ବାପା ନେଇକି।
ସେମାନେ କ'ଣ କହିଲେ?
ସେମାନେ କହିଲେ ତମେ ହେଉଛି ଯୋଗାଯୋଗ କର। ମୁଁ ତ ଯୋଗାଯୋଗ ଏପର୍ଯ୍ୟନ୍ତ କରି ଚାଲିଛି, ହେଲେ କିଛି ଏପର୍ଯ୍ୟନ୍ତ ତାର ମୋତେ କିଛି ସାହାଯ୍ୟ ଦେଇନାହାନ୍ତି।
ଆପଣ ଆମ ମାଧ୍ୟମରେ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଯଦି କିଛି ସାହାଯ୍ୟ ଦିଅନ୍ତେ, ମୋ ଛୁଆଟି ତାର ଉପକୃତ ହୁଅନ୍ତା, ମଧ୍ୟ ମୁଁ ବି ହୁଅନ୍ତି। ମାଆଟି ଜନ୍ମ କରିଥିଲା ବୋଲି, ମୁଁ କରିଥିଲି ବୋଲି କ'ଣ ମୋର ଅପରାଧ?
ଭିନ୍ନକ୍ଷମ ଯେଉଁ ଅଛନ୍ତି ଆପଣ ପଞ୍ଚାୟତରେ, ତାଙ୍କୁ ସରକାର ତରଫରୁ ହ୍ୟାଣ୍ଡିକ୍ୟାପ୍ଟର ସାର୍ଟିଫିକେଟ୍ ପ୍ରମାଣପତ୍ର ମିଳିଛି, ଏପର୍ଯ୍ୟନ୍ତ ତାଙ୍କର ସରକାର ତରଫରୁ ସହଯୋଗ ଯେଉଁ ଭିନ୍ନକ୍ଷମ ପାଇଁ ମିଳିନି, କ'ଣ?
ମୁଁ ଡିମିରିପାଳ ସରପଞ୍ଚ କଳ୍ପନା ସାମଲ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁ ଯୋଜନା ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ ଆସୁଛି, ସେମାନେ ତୁରନ୍ତ ସେମାନଙ୍କ ପାଇଁ ତୁରନ୍ତ ସରକାର ପଦକ୍ଷେପ ନିଅନ୍ତୁ, କେମିତି ଲାଗୁ କରାଯିବ ମୁଁ ଅନୁରୋଧ କରୁଛି। ସେମାନଙ୍କ ପାଇଁ ଶୀଘ୍ର ଟିକେ କଲେ ସେମାନେ ଏଇ ସବୁ କରୋନା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଯେଉଁମାନଙ୍କର ବି ଗୋଟେ ଗୋଟେ ବାପା ମାଆଙ୍କର ବିକଳାଙ୍ଗ ଛୁଆ ଯାହା କହନ୍ତି, ସେମାନେ ଚାଷବାସ ଉପରେ ନିର୍ଭର କରନ୍ତି। ଚାଷ ବର୍ତ୍ତମାନ ତ ହୋଇଯାଇଛି, ସେମାନଙ୍କର ଲୋନ୍ କୌଣସି ପ୍ରକାର ବେନିଫିଟ୍ ପାଇପାରନ୍ତି। ତେଣୁକରି ମୁଁ ପୁଣି ଥରେ ଅନୁରୋଧ କରୁଛି ପ୍ରଶାସନକୁ, ସରକାରଙ୍କୁ, ସେମାନଙ୍କୁ ଯେକୌଣସି ଯୋଜନା ତାଙ୍କ ପାଖରେ ପହଞ୍ଚିବ, ପହଞ୍ଚିଲେ ସେମାନେ ଭଲରେ ରହିପାରିବେ, ଉପକୃତ ହେବେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।